ଟ୍ୟୁଟୋରିଆଲକୁ ସମସ୍ତଙ୍କୁ ସ୍ୱାଗତ। 2026 ମସିହାର ଭାରତୀ କୃଷ୍ଣ ଏବଂ ମେଧା ଗଣିତ ପ୍ରତିଭା ପରୀକ୍ଷା ପାଇଁ ସମ୍ଭାବ୍ୟ ପ୍ରଶ୍ନ ଉତ୍ତର ଦେଖନ୍ତୁ। ନମ୍ବର ପ୍ରଶ୍ନ, ଗୋଟିଏ ସଂଖ୍ୟାର ଘନରୁ ସେହି ସଂଖ୍ୟାର ବର୍ଗ ବିୟୋଗ କଲେ 48 ହେବ, ସଂଖ୍ୟାଟି କେତେ? ତାହେଲେ 48ର ପରବର୍ତ୍ତୀ ଘନ ସଂଖ୍ୟା, 48ର ପରବର୍ତ୍ତୀ ଘନ ସଂଖ୍ୟା 64। 64ରୁ 48 16। ବର୍ତ୍ତମାନ ପାର୍ଥକ୍ୟ ହେଲା 16। ଏଇ 16 କାହାର ବର୍ଗ? 4ର ବର୍ଗ। ଏବେ ଉତ୍ତର ହେଲା 4। 4ର ଘନ 64, 4ର ବର୍ଗ 16, 64ରୁ 16 ଫେଡ଼ିଲେ 48 ହେବ। 2 ନମ୍ବର ପ୍ରଶ୍ନ, ଜଣେ ବେପାରୀ ପ୍ରଥମ ଦିନ 30% ଲାଭ ଓ ଦ୍ୱିତୀୟ ଦିନରେ 20% ଲାଭରେ ସମାନ ଜିନିଷ ବିକେ, ତେବେ 2 ଦିନରେ ତାର ମୋଟ ଲାଭ କେତେ ହେବ? ଏହାର ସଂକ୍ଷିପ୍ତ ସମାଧାନ ଦେଖନ୍ତୁ। ଏହାର ସ୍ୱତନ୍ତ୍ର ଗୋଟିଏ ସୂତ୍ର ଅଛି। 30% ଯୁକ୍ତ 20 ଯୁକ୍ତ 30 ଗୁଣନ 20 ବିଭକ୍ତ 100, 0 0 0 0, 30 20 50 ଯୁକ୍ତ 3 ଦୁଗୁଣେ 6 ସମାନ 56% ଲାଭ। 3 ନମ୍ବର ପ୍ରଶ୍ନ, ଜଣେ ବେପାରୀ 40% ଲାଭରେ ଜିନିଷ ବିକ୍ରି କରୁଥିଲା। ସେ ତାର ବିକ୍ରୟ ମୂଲ୍ୟର କେତେ ହାର ବା କେତେ ଶତକଡ଼ା କମାଇଲେ 30% ଲାଭ ପାଇବ? ତାହେଲେ ମୂଳ ଯଦି 100 ଟଙ୍କା, 40% ଲାଭରେ ବିକ୍ରି 140, 30% ଲାଭରେ ବିକ୍ରି 130 ଟଙ୍କା। ବିକ୍ରି ହେଲା 130 ଟଙ୍କା। 40% ଲାଭରେ ବିକ୍ରି କଲେ 140 ଟଙ୍କା ହେବ, 30% ଲାଭରେ ବିକ୍ରି କଲେ 130 ଟଙ୍କା ହେବ। ତାହେଲେ କମିଲା କେତେ? 10 ଟଙ୍କା। ତାହେଲେ ଶତକଡ଼ା କମିଲା 10 ବାଇ 140 ଗୁଣନ 100। 50 7, 50 ବାଇ 7, 7 ପୂର୍ଣ୍ଣ 1 ବାଇ 7 ଶତକଡ଼ା। 4 ନମ୍ବର ପ୍ରଶ୍ନ, 2.6 ମିଟର ଦୈର୍ଘ୍ୟ, 1.80 ମିଟର ପ୍ରସ୍ଥ ବିଶିଷ୍ଟ କପଡ଼ାରୁ 20 ସେଣ୍ଟିମିଟର ଦୈର୍ଘ୍ୟ, 20 ସେଣ୍ଟିମିଟର ପ୍ରସ୍ଥ ବିଶିଷ୍ଟ କେତୋଟି ରୁମାଲ ହୋଇପାରିବ? ତାହେଲେ କପଡ଼ା ବଡ଼, ରୁମାଲ ହେଲା ଛୋଟ। ରୁମାଲ ତିଆରି କରିବା, କପଡ଼ାକୁ ଭାଗ କରିବା। କପଡ଼ାକୁ ଯଦି ଭାଗ କରିବା, ତାହେଲେ କପଡ଼ାର କ୍ଷେତ୍ରଫଳ ବାଇ ରୁମାଲର କ୍ଷେତ୍ରଫଳ। କପଡ଼ାର କ୍ଷେତ୍ରଫଳ 2.6 ଗୁଣନ 6 ମିଟର ଗୁଣନ 1.80 ମିଟର ବାଇ ରୁମାଲରେ ହେଲା 20 ସେଣ୍ଟିମିଟର ଗୁଣନ 20 ସେଣ୍ଟିମିଟର। 2.6 ମିଟରକୁ ଆମେ ସେଣ୍ଟିମିଟର କରିବା, 260 ସେମି ଗୁଣନ 180 ସେମି ବିଭକ୍ତ 20 ସେମି। 2.6 ମିଟର 260 ଗୁଣନ 180 ବିଭକ୍ତ 20 ଗୁଣନ 20, 0 0 0 0।
କାଟିଲେ 9, 2ରେ କାଟିଲେ 13, 13 ନୂଆ 117ଟି ରୁମାଲ। ବୁଝିପାରିଲେ? ଭିଡ଼ିଓଟି ଯଦି ବୁଝିପାରିଲେ, ତାହେଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ।